ହାତରେ ବ୍ୟାଗ୍ ଦୁଇଟି ଧରି ଏ କିଟମିଟ୍ ଅନ୍ଧାର ରାତିରେ ଚାଲିଥିବା ଲୋକ ଜଣକ ହେଲେ ଗଜପତି ଜିଲ୍ଲା ମୋହନା ବ୍ଲକ ପୁଇପାଣି ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୌରହରି ପଲାଇ। ସେ ଯେଉଁ ବୃତ୍ତିରେ ଅଛନ୍ତି, ସେ ବୃତ୍ତିର ପ୍ରକୃତ ଅର୍ଥ ତାଙ୍କୁ କିନ୍ତୁ ବେଶ୍ ଭଲ ଭାବରେ ଜଣା। ସେ ଶିକ୍ଷକତା କରନ୍ତି, କିନ୍ତୁ କେବଳ ଚାରିକାନ୍ଥ ଭିତରେ କିଛି ପିଲାଙ୍କୁ 10ଟାରୁ 4ଟା ପର୍ଯ୍ୟନ୍ତ ପଢ଼େଇ ଦେଲେ ତାଙ୍କ କାମ ସରିଯାଏ ନାହିଁ। ନିଜର ଚାକିରି ଜୀବନ ପରେ ବି ବାହାର ଲୋକଙ୍କୁ ସେ ବୁଲି ବୁଲି ସଚେତନ କରାନ୍ତି, ଅଶିକ୍ଷିତଙ୍କୁ ଶିକ୍ଷାଦାନ କରନ୍ତି।
ସାଧାରଣତଃ ଆଗରୁ ପ୍ରଚଳିତ ଥିଲା, ବର୍ତ୍ତମାନ ବିଲୁପ୍ତ ହେବା ଗଲାଣି। ମୁଁ ଦେଖିଲି ଯଦି ଆମ ଲୋକମାନଙ୍କୁ ବିଭିନ୍ନ ପ୍ରକାର ମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ବିଭିନ୍ନ ପ୍ରକାର ସଚେତନତାମୂଳକ ବାର୍ତ୍ତା ଦେବା, ତାହେଲେ ନିହାତି ଭାବେ ସେମାନେ ଆଗ୍ରହ ସହିତ ଗ୍ରହଣ କରିବେ। ଆଉ ଆମେ ଯେହେତୁ ଏମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ଏଠି ଆମର ଏ ଅଞ୍ଚଳରୁ ପିଲାମାନେ ଆମ ସ୍କୁଲକୁ ଯାଉଛନ୍ତି, ହେଲେ ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ, ତାକୁ ଆମେ ଲୋକ ପାଖରେ ସରକାରଙ୍କ ଯେଉଁ ବାର୍ତ୍ତା ଅଛି ସେ ବାର୍ତ୍ତାକୁ ଆମେ ପହଞ୍ଚାଇବା ପାଇଁ ଆମେ ତା ସହିତ ଆଉ ବିଭିନ୍ନ ପ୍ରକାର ପରିବେଶ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ଉଭୟ କାର୍ଯ୍ୟକ୍ରମ କରୁଛୁ। ଏକ ତ ଶିକ୍ଷା ସଚେତନତା ବାର୍ତ୍ତା, ତା ସହିତ ପରିବେଶ, ଯେହେତୁ ଖରାଦିନ ପଳେଇ ଆସିଲାଣି, ଜଙ୍ଗଲ ପୋଡ଼ି ଆରମ୍ଭ ହୋଇଗଲାଣି ମଧ୍ୟ, ତେଣୁ ତାଙ୍କ ଯେଉଁ ଆମର ଜଙ୍ଗଲ ନିଆଁ ପ୍ରତିକାର ପାଇଁ ଆମେ ବିଭିନ୍ନ ପ୍ରକାର କଣ୍ଢେଇ ନାଚ ମାଧ୍ୟମରେ ଆଉ ସଚେତନତା କରୁଛୁ।
ଦିନରେ ଶିକ୍ଷକତା ଆଉ ରାତିରେ ସଚେତନତା, ତାହା ପୁଣି କଣ୍ଢେଇ ନାଚ ମାଧ୍ୟମରେ। ସତରେ ଏ ପଦ୍ଧତି ବେଶ୍ ନିଆରା। ଗୌରହରିଙ୍କ କହିବା ଅନୁଯାୟୀ ସେ ଏବେ ଦୁଇ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି। ଗୋଟେ ପଟେ ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷିତ କରାଉଛନ୍ତି, ସେପଟେ ଗାଁରେ ରହୁଥିବା ବୟସ୍କ ଲୋକମାନଙ୍କୁ ଜଙ୍ଗଲ ସୁରକ୍ଷାର ପାଠ ପଢ଼ାଉଛନ୍ତି, କଣ୍ଢେଇ ନାଚ ମାଧ୍ୟମରେ ସଚେତନତା କରାଉଛନ୍ତି।
ଏହା ତ ମୁଁ ଅନୁଭବ କରିପାରୁନାହିଁ କି ଏଇଟା ଗ୍ରାମାଞ୍ଚଳରେ ଏମିତି ସାର୍ମାନଙ୍କର ଆଉ ଆଇଡ଼ିଆ, ସାର୍ମାନଙ୍କର ଯେଉଁ ଆଉ ଏଇ ଗାଁ ଗ୍ରାମାଞ୍ଚଳର ସିଚୁଏସନ୍କୁ ଧରିକି ଆଉ ସାର୍ମାନେ ଯେଉଁ ଆଇଡ଼ିଆ କରିଛନ୍ତି, ମୁଁ ଆଉ ବେଷ୍ଟ ବୋଲି ମନେ କରେ। ଯେହେତୁ ଏଇ ଗ୍ରାମାଞ୍ଚଳର ଯେଉଁ ଲୋକମାନେ ଆଉ ସ୍କୁଲରେ ପିଲାମାନେ ଗଲା ଯିବାଠୁ 10ଟାରୁ 4ଟା ପର୍ଯ୍ୟନ୍ତ ସେମାନେ ଯାହା ପଢ଼େଇଲେ, ଆଉ ଘରକୁ ଫେରିଲା ପରେ ସେମାନେ ଆଉ ପିଲାମାନଙ୍କୁ ଛାଡ଼ି ଦିଅନ୍ତି। ଏଇ ଅବସରରେ ସେମାନେ କଣ୍ଢେଇ ନାଚ ମାଧ୍ୟମରେ ସେମାନେ ଆଉ କେମିତି ପିଲାମାନେ
ସାର୍। ମୋହନା ବନାଞ୍ଚଳ ତରଫରୁ ଗୋଟେ କାର୍ଯ୍ୟକ୍ରମ ନିଆଯାଇଛି। ବର୍ତ୍ତମାନ ପ୍ରତିବର୍ଷ ଏଇଭଳି ନିଆଁ ସିଜନ୍ ଆସିଗଲା ମାନେ ଆମେ ଫେବୃଆରୀ ମାସଠାରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରୁ ଜୁନ୍ ମାସ ପର୍ଯ୍ୟନ୍ତ। କାରଣ ଏଇ ଯେଉଁ ପିରିୟଡ଼ଟା ହେଉଛି ଅତି ସମ୍ବେଦନଶୀଳ ପିରିୟଡ଼, ଯେଉଁ ପିରିୟଡ଼ରେ କି ନିଆଁଟା ନିଶ୍ଚିତ ଭାବରେ ଜଙ୍ଗଲରେ ଲାଗିବ। ଲାଗିବାର କାରଣ ହେଲା ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳ, ଏଇଠି ଶିକ୍ଷାର ପ୍ରଚାର ପ୍ରସାର ଏବଂ ସଚେତନତାର ପ୍ରଚାର ପ୍ରସାର ଏଇଠି ବହୁତ କମ୍। ତେଣୁ ଦେଖୁଛୁ ଆମେ ଯେ ପ୍ରତ୍ୟେକ ଏଇଭଳି ଏଇ ଯେଉଁ ଗାଁ ଏକ ସୁଦୂର ଗ୍ରାମ, ଯେଉଁଠିକି ବ୍ଲକ ହେଡ଼କ୍ୱାର୍ଟର ଠାରୁ ବହୁତ ଦୂରରେ ଅଛି, ଏଇଭଳି ଗ୍ରାମ ଗୁଡ଼ାକରେ ଶିକ୍ଷା ଆଉ ଆମର ଯେଉଁ ସଚେତନତାଟା ଅପହଞ୍ଚ ରହୁଛି। ଆଜି ଆମର ଯେଉଁ ସମସ୍ତଙ୍କର ଏକ ମିଳିତ ପ୍ରଚେଷ୍ଟା ଏଠି ରହିଛି ଯେ ପ୍ରତିଦିନ ସନ୍ଧ୍ୟାରେ, ଦିନସାରା ତ ନିଆଁ ଲିଭାଉଛେ, କିଛି ବି କାର୍ଯ୍ୟକ୍ରମ କରୁଛେ, ସନ୍ଧ୍ୟାବେଳେ ପ୍ରାୟ ସବୁ ଷ୍ଟାଫ୍ ବାହାରିକି ଯେକୌଣସି ଏକ ସେକ୍ସନକୁ ଯାଉଛୁ ଏବଂ ଗୋଟେ ଗାଁରେ କାର୍ଯ୍ୟକ୍ରମ ହେଉଛି। ସବୁଠାରୁ ମୁଁ ଧନ୍ୟବାଦ ଦେବି ଆମର ଶିକ୍ଷକମାନଙ୍କୁ, ଯେଉଁ କଣ୍ଢେଇ ନାଚ ମାଧ୍ୟମରେ ସେମାନେ କେବଳ ଆମର ତାଙ୍କ ପ୍ରଚାର ହିଁ କରୁନାହାନ୍ତି, ଆମ ଷ୍ଟାଫ୍ ଥାଆନ୍ତୁ ନଥାନ୍ତୁ ସେମାନେ ସେ ଜାଗାରେ ଜଙ୍ଗଲର ନିଆଁ ସମ୍ପର୍କରେ କହୁଛନ୍ତି ଏବଂ ନିଶ୍ଚିତ ଭାବରେ ତା'ର ଏକ ପ୍ରଭାବ ରହିଛି, ଯାହାର ପ୍ରଭାବରେ ଆଜିର ଏହି ସମୟରେ 100 ପଏଣ୍ଟ ଆମର ଆସିଯିବା କଥା, ଯେଉଁଠି ଆମେ ତାକୁ ବର୍ତ୍ତମାନ 50ରୁ 60 ପଏଣ୍ଟ ମଧ୍ୟରେ ତାକୁ ନିର୍ଦ୍ଧାରଣ କରି ରଖିଛୁ ଏବଂ ପ୍ରାୟ ଅନେକ ଗ୍ରାମ ଆମର ମୋହନା ବ୍ଲକ।
ଏପଟେ ଗ୍ରାମବାସୀ ଗୌରହରିଙ୍କର ସଚେତନ କରିବାର ନିଆରା ପ୍ରୟାସକୁ ନେଇ ବହୁତ ଖୁସି। ଏହାସହ ସେହି ଅଞ୍ଚଳରେ ଥିବା ଜଙ୍ଗଲ ଅଧିକାରୀ ମଧ୍ୟ ଏମିତି କଣ୍ଢେଇ ନାଚ ଦେଖାଇ ଲୋକମାନଙ୍କ ମନୋରଞ୍ଜନ କରିବା ସହ ଜଙ୍ଗଲ ସୁରକ୍ଷା କେତେ ଆବଶ୍ୟକ ସେ ବିଷୟରେ ବୁଝାଇବାର ଚେଷ୍ଟାକୁ ଭରି ଭରି ପ୍ରଶଂସା କରିଛନ୍ତି। ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।